ଅନ୍ୟ ଗ୍ରହରେ ଜୀବନର ସନ୍ଧାନ ପାଇଁ ଅନବରତ ଲାଗିଛନ୍ତି ବୈଜ୍ଞାନିକ। ସତରେ ଅନ୍ୟ ଗ୍ରହରେ ଜୀବଜନ୍ତୁ ଅଛନ୍ତି କି ନାହିଁ, ଏହା ଜାଣିବା ପାଇଁ ସମସ୍ତେ ଜିଜ୍ଞାସୁ। ଏହାକୁ ନେଇ ଅନେକ ଦେଶରେ ରିସର୍ଚ୍ଚ ଚାଲିଛି। ମଙ୍ଗଳ ଗ୍ରହ ସମ୍ପର୍କରେ କୁହାଯାଏ କି ଏହା ଭିତରୁ ମରିସାରିଛନ୍ତି। କିନ୍ତୁ ନିକଟରେ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଏମିତି କିଛି ହଲଚଲ ହୋଇଥିବା ଜାଣିବାକୁ ପାଇଛନ୍ତି, ଯେଉଁଥିରେ ଅନୁମାନ କରାଯାଉଛି କି ଶହ ଶହ ବର୍ଷ ପୂର୍ବରୁ ଏଠାରେ ଜ୍ୱାଳାମୁଖୀ ବିସ୍ଫୋରକ ହୋଇଥିଲା। କିନ୍ତୁ ଅନେକ ବର୍ଷ ହେବ ଏଠାରେ ସେପରି କୌଣସି ବିସ୍ଫୋରଣ ହୋଇନାହିଁ। ମଙ୍ଗଳ ଗ୍ରହ ସମ୍ପର୍କରେ ଗବେଷଣା କରୁଥିବା ଗବେଷକମାନେ କହିଛନ୍ତି କି ଏଠାରେ ମାଗ୍ମା ରହିଥାଇପାରେ। ନାସାର ବୈଜ୍ଞାନିକମାନେ ଇନସାଇଟ୍ ଲ୍ୟାଣ୍ଡର ମିଶନ ସାହାଯ୍ୟରେ କିଛି ତଥ୍ୟ ଏକାଠି କରିଛନ୍ତି। ଏହି ତଥ୍ୟ ଅନୁସାରେ 20ରୁ ଅଧିକ ଭୂକମ୍ପୀୟ ଘଟଣାରେ ଅଧ୍ୟୟନ କରାଯାଇଥିଲା। ଏହି ରିସର୍ଚ୍ଚ ପରିମାଣ ଦେଖି ସୁଇଜରଲ୍ୟାଣ୍ଡରେ ଇଟିଏଚ୍ ଜୁରିମନ୍ ସାଇମନ୍ ଷ୍ଟାଲନ ଏବଂ ସେବ୍ରସ୍ ଫସେ କହିଛନ୍ତି କି ମଙ୍ଗଳ ଗ୍ରହ ଭୂପୃଷ୍ଠ ତଳେ ଲାଭା ରହିଥାଇପାରେ। ଆପଣଙ୍କୁ କହି ରଖୁଛୁ, ଇନସାଇଟ୍ 2018ରେ ମଙ୍ଗଳ ଗ୍ରହରେ ଓହ୍ଲାଇଥିଲା। ଇନସାଇଟ୍ ଲ୍ୟାଣ୍ଡରର କାମ ଥିଲା କି ସେ ମଙ୍ଗଳ ଗ୍ରହ ଭୂକମ୍ପୀୟ ତରଙ୍ଗର ଅଧ୍ୟୟନ କରିବ। ଏହା ସହିତ ସେ ଗ୍ରହର ଅନ୍ୟ ମୁଭମେଣ୍ଟ ଉପରେ ମଧ୍ୟ ଧ୍ୟାନ ଦେବ। 2018 ମସିହା ପରଠୁ ଇନସାଇଟ୍ ମଙ୍ଗଳ ଗ୍ରହରେ ହୋଇଥିବା ଭୂକମ୍ପକୁ ମେଜର କରିଛି। ବୈଜ୍ଞାନିକମାନେ ଲୋ ଫ୍ରିକ୍ୱେନ୍ସି ଜ୍ୱାଲାମୁଖୀ ସେଟିଂ ସହିତ ଯୋଡ଼ି ଦେଖିଛନ୍ତି। ସାଟେଲାଇଟ୍ର କିଛି ଫଟୋ ବୈଜ୍ଞାନିକଙ୍କୁ ଏଥିରେ ସାହାଯ୍ୟ କରିଛି। ସାଟେଲାଇଟ୍ରେ ଫଟୋ ଗବେଷକଙ୍କୁ ସେହି ଦାବିକୁ ମଜବୁତ କରିଛି, ଯେଉଁଥିରେ ଲୋହିତ ଗ୍ରହରେ ଗରମ ପଦାର୍ଥ ବା ମାଗ୍ମା ଚାମ୍ବର ହେବା କଥା କୁହାଯାଇଛି।